ଏଇଟା ସବୁଦିନ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ହେଉଛି ପୁତୁରାର ହେଉଛି ବ୍ରତଘର। ତ ଆମେମାନେ ସମସ୍ତେ ଏବେ ରେଡ଼ି ହେଇଗଲୁଣି, ବାହାରିଲୁଣି ଯିବା ପାଇଁ ମଣ୍ଡପକୁ। ତ ଅଲରେଡ଼ି ବି ସମସ୍ତେ ପଳେଇଲେଣି ବହୁ ଜଣ। ତ ଆମେମାନେ ବି ସବୁ ରେଡ଼ି ହେଇକିନା ବାହାରୁଛୁ ବି ଯିବା ପାଇଁ। ତ ଚାଲନ୍ତୁ, ରେଡ଼ି ହେଇକିନା ବାହାରି ଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ଚାଲିଛି କ'ଣ ନାହିଁ। ଆଗକୁ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମଣ୍ଡପରେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଏଇଠି ବ୍ରତଘର କାମ ସବୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେମିତିକି ବହୁତ ସାରା କାମ ଥାଏ, ବ୍ରତଘର କର୍ମ ଥାଏ, ତ ତାକୁ ଭିଡ଼ିଓ କଲେ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଉ ଭିଡ଼ିଓ ପୁରା ତ ବନେଇ ହେବନି। ତ ଏଇଠି ମୁଁ କିଛି କିଛିଟା ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଦେଖାଉଛି। ତ ଏବେ ଯେମିତିକି ସେ ଏବେ ଲଣ୍ଡା ହେଉଛି।
ବାପା, ସେ ଖାଲି ପଇତାଟା ପିନ୍ଧେଇ ଦଉ ଯିବା।
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ବ୍ରତଘରରେ ଆମର ଏଇଟା ପଇତାଟା ହେଉଛି ମାନେ ମେନ୍। ତ ଏଠି ଏବେ ତାର ପଇତା ମାନେ ପୂଜା ହେଇକିନା, ମାନେ ପଇତା ମନ୍ତ୍ର ହେଇକିନା ଏଠି ତାଙ୍କୁ ପଇତା ପିନ୍ଧା ହେଉଛି ଏବେ। ତ ଆପଣମାନେ ଯେଉଁମାନେ ଜାଣିଥିବେ ବ୍ରତଘର ବିଷୟରେ, ତ ସେମାନଙ୍କର ଏସବୁ ଜିନିଷ ନଲେଜ୍ ବି ଥିବ। ତ ଏଠି ଦେଖନ୍ତୁ, ଆଉ ପଇତା ଏବେ ପିନ୍ଧା ହେଉଛି। ତ ବ୍ରତ ମାନେ ହିଁ ପଇତା ଲଗେଇବା, ଆଉ ପଇତା ନ ଲଗେଇଲେ ଜାଣିବେ ଯେ ବ୍ରତ ହେଇନ। ତ ସେଥିପାଇଁ ଏଠି ଏବେ ପଇତା ଲଗେଇବା ପାଇଁ ସମସ୍ତେ ଛିଡ଼ା ହେଇଗଲେ।
ଏବେ ସିଏ ବି ବାଡ଼ି ଧରିଲା, ମୁଁ ବି ଧରିଥିଲି ଟିକେ ବାଡ଼ି।
ତ ବହୁତ ସାରା ଗେଷ୍ଟ ଆସି ପହଞ୍ଚିଗଲେଣି। ତ ଆକ୍ଚୁଆଲି ସାଙ୍ଗସାଥି ସମସ୍ତେ ଇଭିନିଂରେ ଆସିବେ ରିସେପସନ୍ରେ। ଏବେ ଆକ୍ଚୁଆଲି ଯେଉଁମାନେ ବନ୍ଦାପନା କରିବେ, ତ ବନ୍ଧୁବାନ୍ଧବ ସେଇମାନେ ସବୁ ଆସିଗଲେଣି। ଏଠି ବାବା ବୋଉ ଆସି ପହଞ୍ଚିଗଲେ। ଆଉ ବୋଉର ଦେହ ଖରାପ ପରେ ଏଇଟା ହେଉଛି ଫାଷ୍ଟ ଫଙ୍କସନ୍। ସିଏ ତ ବହୁତ ୱିକ୍ ହେଇଯାଇଛି, କୁଆଡ଼େ ଯାଇପାରୁନି। ତାପରେ ଏବେ ହେଉଛି ମେନ୍ ଟାଇମିଂ, ଯେଉଁଟାକି ହେଉଛି ଭିକ୍ଷା ଦେବା ସେଇ ଟାଇମିଂଟା। ତ ଏଇଠି ବନ୍ଧୁବାନ୍ଧବ ଯେଉଁମାନେ ସମସ୍ତେ ଥିଲେ, ଏଠି ସମସ୍ତେ ମାନେ ଯାହା ବନ୍ଦେଇବା କଥା ବନ୍ଦେଇବେ, ଭିକ୍ଷା ଦେବେ। ତ ଏଇଠି ଫାଷ୍ଟ ବନ୍ଦଉଛନ୍ତି ତାର ଜେଜେମା, ମାନେ ମାଇଁ ହିଁ ବନ୍ଦଉଛନ୍ତି ଏବେ।
ସେପଟ ହାତରେ ପିନ୍ଧଉନା, ସେପଟ ହାତରେ।
ସେପଟେ ଦେଖ। ମାମୁର ଭଏସ ଜମା ଶୁଭୁନି। ଆରେ ତମେ ଡାକୁନ।
ମୋ ବାପାଙ୍କର ଗୋଟେ ଭଉଣୀ।
ମାମୁଁ ଜମା ମାଗୁ। ଓ ଭଗବତୀ ବିଖ୍ୟାତ
ଆ ବାବୁଲେ ମୁଁ କଣ?
ଆଜି ଟିଚର ସଜଉଛନ୍ତି ନା? ଅଧା ବାହାଘର ଆଜି ହେଲା ନା? ଆଜି ଅଧା ବାହାଘର। ଦେଖ କେତେ ମୁଦି, ଚେନ୍, ଜଇଁ ଆଜି ନୂଆ, ଆଜି ଜଇଁ ଅଧା ବାହା ହେଲା। ହଁ। ବାଁରୁ ଡାହାଣକୁ କରିବ। ଡାହାଣ ହାତ ଟେକେ, ଡାହାଣ ହାତ। ଅଧା ବାହାଘର ସରିଲା। ଆଚ୍ଛା, ବ୍ରାହ୍ମଣ ଏଇନା ପଚାରିବ ନା କେତେଟା ବାହା ହେବା କଥା? ଏବେ ପଚାରିବ ନା? ତମେ ଯିବ? ଚାଲି ଚାଲି।
ଯାଉଥିବ। ଆମେ ପଚାରିବୁ ରମା ତମେ କାହିଁକି ଋଷିକି ଗାଧେଇଲ? ସେ ମୋ ବ୍ରତ କଲେ, ନନା ବିବାହ କଲେନି।
ନନା ବାହା କଲେନି।
ତାପରେ ଆମେ ପଚାରିବୁ କେତେଟା ବିବାହ ହେଲା। ଯେତେବେଳେ କହିବ ରମା ବିବାହ, ସେତେବେଳେ ତୁମେ ରହିବ। ବାଜା ଟିକେ ବଜା।
ହଁ, ଲଙ୍କାରେ ଯେତେ ଅସୁର ସବୁ ତୋ ଶ୍ୱଶୁର।
ନହେଲେ ତ ସ୍ତ୍ରୀ ଆସିଲେ ଭିଡ଼ିଓ ଦେଖି ଶୋଧିବ, ବହି ଶିଖିବ।
ତମକୁ ଗୋଟେ ବିବାହ କରାହବ।
ଫୋନ କେ ନେଇଯିବ। ବୋଉ ଲଦା ହେଇକି ଯାଉଛି।
ଆରେ ଖାଇଲେଣୁ କ'ଣ? ଖାଇଲେଣୁ କ'ଣ? ଆଉ ହାପି କିଏ ଦେଲା? ଆଦି। ଏ ଏଇଟା ସବୁଦିନ ପିନ୍ଧିବୁ ଆଉ। ଏପଟେ ଏଇଠି ଆସିକି ପହଞ୍ଚିଲୁ।
ସେ ଜାଣିପାରୁନି ହେଲା, ସେ କହୁଛି ଭାଇ ସାର୍ କାଲି ଆପଣ ନେଇକି
ଚିହ୍ନି ପାରୁନୁ, ବସିକି କଣ ଫଟୋ ଉଠେଇ ଲାଗିଛୁ? ମୋ ଝିଅ ପାଖରେ ଟିକେ ଠିଆ ହେଇଗଲୁ।
କାହିଁକି ଲୋ?
ଧନ ଖାଲି ଖୋଜୁଛି ସିପ୍ରା ଅମିତି, ସିପ୍ରା ଅମିତି।
ଓହୋ।
ଦେ, କହିଲେ ମାମା ମୁଁ ଟିକେ ଡିପି ଦେଇଦେବି ସିପ୍ରା ଅମିତି, ଜାଣିଲୁ? ବ୍ଲକକୁ ଦେଖି।
ଲଙ୍କାରେ ଯେତେ ଅସୁର, ଲଙ୍କାରେ ଯେତେ ଅସୁର।
ଖାଲି ମୁହଁଟି ସୁନ୍ଦର, ରୂପଟି ସୁନ୍ଦର, ଆଉ ବାକି କିଛି ସୁନ୍ଦର।
ଏ କେଡ଼ ବଡ଼ କେଡ଼ ବଡ଼ କମେଣ୍ଟ ମାଇଲୁ ମତେ।
ଦିଟାରେ ବାହା ହେଇଛି।
ତୁ କ'ଣ ଜାଣିନୁ?
ରେକର୍ଡିଂ କରୁଥିଲୁ।
मेरे बारे में गांव में किसी भी लड़की से पूछ लो, रिपोर्ट अच्छी मिलेगी।
नहीं मिलेगी।
ହେଲା।
ପଜିଟିଭ। ରିପୋର୍ଟ ଦେଖୁଛି ଆଉ ରିପୋର୍ଟ ଶୁଣୁଛି ଆଉ।
ଆରେ ଏ ଲୋକଟା ଯିବ ବୋଲି କହୁଥିଲା, 3 ଘଣ୍ଟା ହେଲାଣି।
ବର୍ତ୍ତମାନ ବ୍ଲକ୍ କରିବ ବୋଲି ଠିଆ ହେଇଗଲା। ହଉ ହାଇ, ଆମେ ଯାଉଛୁ।
କ'ଣ କ'ଣ କ'ଣ?
ପଖାଳ ଭାତକୁ ମାଛ ସୋରିଷ ଦିଆ ବେସର ହେଇଛି।
ବା ନ ଭଲ କହିଲେ ବି ସୋଦା ହବ।
ମୁଁ ଠିଆ ଜାଣିପାରୁଛୁ ତ?
ୱା ଖାଇଲେ ହବିବୁଲ୍ଲାହ।
ୱାକା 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 ୱାକା।
ମାମା ବିରୁଦ୍ଧରେ ଖାଲି କମ୍ପ୍ଲେନ କରୁଛି, ଆଉ କିଛି ନାହିଁ। ଯେତେବେଳେ ସେ ମାମା ବିରୁଦ୍ଧରେ ଖାଲି କମ୍ପ୍ଲେନ କରୁଛି।
ଧର ଇଏ ଧର।
ଆମ ଘରକୁ ଯିବୁ, ଆମ ଘରକୁ ଯିବୁନି, ମୋ ସହ ଯିବୁନି? ଆ ଯିବା।
ଓହୋ।
ଝିଅ କହୁଛି ମୁଁ ୟୁଟ୍ୟୁବ
ଖୋଲ ଦେ।
ମୋ ଝିଅ ବାବା, ଝିଅ ଯୋଉ ପାଗଳ।
ଖାଲି ସିପ୍ରା ସହିତ?
ହଁ।
ଆଚ୍ଛା, ତୁ ମୋ ଭଉଣୀ ହେଇକି।
ସିପ୍ରା ଅମିତି।
ହସୁ ଭାଇ, ଜୟ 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 ଜୟ।
ତମେ ଜାଣିଥ।
ହସୁ ଭାଇ, ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଲକି କଣ କହିବ କୁହ।
ଲକି କଣ ଟିକେ କହିଦେ ଟିକେ। ଲକି।
ସୁନା ସୁନା ବାହାରିଛି, ଜେସିବି ନେଇକି ଯିବା, ନେଇକି ଆସିବା।
ସୁନା ବାହାରିଛି, ଜେସିବି ନେଇକି ଆସିବା। ମୁଁ ସମସ୍ତଙ୍କୁ ଦାୟିତ୍ୱରେ ନେଇ ଆସିବି।
ତ ଏଠି ମହାପ୍ରସାଦ ହେଇଛି ଅଭଡ଼ା। ଯିଏ ଅଭଡ଼ା ଖାଇପାରିବ, ଯିଏ ନର୍ମାଲ ଖାଇପାରିବେ। ତ ଅଭଡ଼ା ହେଇଛି ଏଠି। ବୋଉ କହିଲା ଅଭଡ଼ା ଖାଇବ, ତ ସେଥିପାଇଁ ବୋଉ ଆସିକି ଏଠି ବସି ପଡ଼ିଛି।
ପହଞ୍ଚିକି ଟିକେ ଫୋନ୍ କରିଦେବ। ଯା ବାବୁଲୁ।
ଆରେ ଭାଇ, ତୋ ପ୍ୟାଣ୍ଟ ସାର୍ଟ ସବୁ ନେଇଛୁ ତ? କୁର୍ତ୍ତା ଫୁର୍ତ୍ତା ଗୁଡ଼ା ପୁରେଇ ଦେଇଛୁ?
ହଉ ଚାଲ, ଜୟ ଜଗନ୍ନାଥ।
ପହଞ୍ଚି ଟିକେ ଫୋନ୍ କରିଦବ।
ଚାଲ ଚାଲ।
ଏଟା ITR ଆଇସ୍କ୍ରିମଟା ନା।
ବିବାହ ହେଇଗଲା ନା?
ଏବେ ଆସିଲେ ସବୁ ଆମେ।
ଆଜି କେତେ ଦିନ ପରେ ଦେଖା ହେଲା ନା? ଓ କେତେ ଯେ ସେ ପୁରୁଣା ସମ୍ପର୍କ ଜୋତାଟା କାଇଁ ପିନ୍ଧିଛୁ?
ଆରେ ଏଇଲେ ଗୋଡ଼ କାଟିଲା ତୋରି ଭଳିଆ। ହଁ।
ମୁଁ ଏଇଠି ହିଁ ଚେଞ୍ଜ ହେଲି।
ମୁଁ ଭିସିରେ ଦେଖିଥିଲି, ମୁଁ ଭିସିରେ ଦେଖିଥିଲି।
କରୁନୁ ଯାହା।
ମୁଁ ଏଇଠି ଖୋଲିଲି।
କାହିଁକି କାଇଁ ଡରିବ ବୋଲି?
ଏଇ 4 ଦିନ ତଳେ। ଆଉ ବାହା ହେଇଥାନ୍ତା, ଏଙ୍ଗେଜମେଣ୍ଟ ଫାଇନାଲ।
ଆଉ ମାନେ ଏଣ୍ଟ୍ରି କରିଥାନ୍ତେ, ଏଣ୍ଟ୍ରି କରିଥାନ୍ତେ ଏଠି। ଆଁ? ଦେଖିକି ସମସ୍ତେ ଭୟଭୀତ ହେଇଥାନ୍ତି, କିଏ ଫରେନର ଆଇଲେ, ଫରେନର ଏ ଛୋଟ ଛୋଟ ବାଳ ରଖିକି ଆଇଲେ।
ମୋ ନାନୀ, ମୋ ପିଇସି ନାନୀ।
ମୋ ସାଙ୍ଗସାଥି। ଠିକ ଅଛି। ଇଏ ସୋନୁର ବି ପୁରୁଣା ଚିହ୍ନା।
ହଁ।
ହଁ, ବାବା ଘରେ ଗଲେ ବା।
ଅଭିଜିତ, ଅଭିଜିତ।
ତମର ସେ ଘର ପାଖାପାଖି ଆଉ ଘର ପାଖାପାଖି ଆଉ।
ଖରାପ ହେଇଯିବ ଆ ପାଖରେ ରହିଲେ। ଆସେ, ତୁ ଆସେ, ଆସ ଆସ। ହଁ। ଭାଇନା, ଭାଇନା।
ନା।
ଭାଇରେ ଭାଇ।
ତମେ ପ୍ଲେଟ୍ ନେଇ ଆସ।
ପ୍ଲେଟ୍ରେ।
ନେଇ ଆସ ତାଙ୍କ ପାଇଁ ମେନ୍ କୋର୍ସରେ ନେଇ ଆସ, ଏଇଠି ଖାଇଦେବେ ଏକାଳେ। ଏଇ ବାବା ଆସିଲେ, ବାବା।
ଅଙ୍କଲ
ସହିତ ଆଗ ଦେଖା।
ଆଉ ଥରେ ଯିବା କାଶୀ।
ଆଉଥରେ ଯିବା।
ଅଙ୍କଲଙ୍କ ରିଲ୍ଟା ହେଇନି, ମନ ଶାନ୍ତି ହେଇନି। ଯିବା।
ଏଥର ଗଲେ ଡାଲେମା ହେଇଯିବ।
ଡାଲମା ସବୁ।
ହଁ ହଁ, ପୋତଲା ଆଣିବ, ପୋତଲା।
ଏଇ ନଭେମ୍ବର ଲାଷ୍ଟକୁ ଯିବା। ଏଥର ନୂଆ ମେମ୍ବର ଆମ ହିରୋ ଯିବେ, ହିରୋ ଯିବେ। ଏବେ ପରେ ଯିବା।
ଇଏ କାହାର?
ହଁ, ଠିକ।
ଏଠି ଗାଈ ମାଳ ମାଳ ଷଣ୍ଢ ନା, ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ।
ଗାଈ ମାଳ ମାଳ କୋଉଠି ଗାଈ ଦେଖାଯାଉନାହାନ୍ତି ଆମକୁ।
ନା, ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ।
ତମେ ବୁଝିଲା
ଡିଭାଇନ କଣ ସିଆଡ଼େ ଯାଇ କଥା ହଉଛି ମୋ ସ୍ୱାମୀ ସହିତ ଏକାଠି ଡାକିକିନା। ଏ ଡିଭାଇନି, ଏଠିକି ଆସେ। ଏ ଡିଭାଇନି, ଏଠିକି ଆସେ। ତୁ କଣ ଏକୁଟିଆ ଡାକିକି କଥା ହଉଛୁ ମୋ ବର ସହିତ କିଲୋ?
ମାଉସୀ ଚାଲ, ନିରୁ ଯା, ତୁ ଯା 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 ଦେ।
ଲେଟ୍ରେ ଆସିକିନା ପହଞ୍ଚିଲେ, ସବୁଠୁ ଲେଟ୍ ପାର୍ଟି। ଫାଇନାଲି ଏବେ ମାନେ ସବୁ କିଛି ସରିଲା ଆଉ ଦେଖିପାରୁଥିବେ, ମାନେ ଫ୍ୟାମିଲି ଏଠି ଫଟୋଗ୍ରାଫି ଚାଲିଛି ଏବେ। ଆଉ ଫଟୋଗ୍ରାଫି ସରିକି ଯେଝା ବାଟରେ ଯେଝା ଘରକୁ ଚାଲିବୁ। ଗୋଡ଼ ହାତ ପେନ୍ ହେଲାଣି ପ୍ରବଳ, ସକାଳୁ ଏପଟ ସେପଟ ଏଇ ଖରା ଗରମରେ ବା କଷ୍ଟ ଲାଗିଲାଣି। ଘରେ ଯାଇ ଶାନ୍ତିରେ ଟିକେ ରେଷ୍ଟ ନେବା।
ତ ଏବେ ଆମେ ସମସ୍ତେ ଚାଲିଲୁ ଘରକୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।